ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁଟାକି ଅଙ୍ଗନବାଡ଼ିରେ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ବହୁତ ସାରା ପୋଷ୍ଟ ଅଛି, ଯେଉଁଟାକି ରହିଲା ଟିଚର ଏବଂ ଅଙ୍ଗନବାଡ଼ି ୱାର୍କର। ତ ଏହି ଯେଉଁ ପୋଷ୍ଟ ସହିତ ଅନ୍ୟାନ୍ୟ ପୋଷ୍ଟ ପାଇଁ ବି ନିଯୁକ୍ତି ରହିବ। ଏଥିରେ ପାଖାପାଖି ବହୁତ ସାରା ପୋଷ୍ଟ ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ତ କିପରି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହି ରଖିବି। ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଯେକୌଣସି ସରକାରୀ ଜବ୍ର ଅପଡ଼େଟ୍ଟି ପାଇପାରିବେ। ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆସନ୍ତୁ, ଡେରି ନକରି ଅଙ୍ଗନବାଡ଼ିର ଯେଉଁ step by step process, age limit, age criteria, educational qualification, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଯେଉଁଟାକି ରହିଲା ଦଶମ ପାସ୍। କିନ୍ତୁ ଯେଉଁ ଟିଚର୍ ପାଇଁ ସେ କ'ଣ ମାଗିଛି, ଆପଣମାନେ ସେଇଟା ଦେଖିପାରିବେ। ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠି ମଧ୍ୟ ଜଏନ୍ ହେଇ ଜବ୍ର ଅପଡ଼େଟ୍, ଯେକୌଣସି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଅଙ୍ଗନବାଡ଼ି ନୋଟିଫିକେସନ୍ଟି କ'ଣ ରହିଛି ସର୍ବପ୍ରଥମେ ଦେଖିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯେଉଁଟା ଆର ୱେବସାଇଟ୍ ବି ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇ ରଖିବି। ତ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ଆଣ୍ଡ ଟିଚର ଯେଉଁ ରିକ୍ରୁଟମେଣ୍ଟ 2023 ରହିଲା, ଓଡ଼ିଶା ନ୍ୟୁ ଜବ୍ ଭେକେନ୍ସି 2023 ଓଡ଼ିଶା ଲେଖା ହେଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଟାକି ସେ କହିଲା ନା ଓମେନ୍ ଆଣ୍ଡ ଚାଇଲ୍ଡ ଯେଉଁ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ନା ହେଜ୍ ନା କ'ଣ କରୁଛି, published a notification for vacancy of ନା ଅଙ୍ଗନବାଡ଼ି worker and ଅଙ୍ଗନବାଡ଼ି teacher post. ତ ଆପଣମାନେ ଦେଖିପାରୁଥିବେ, if you interested in this vacancy, then read the notification properly and know the eligibility criteria, age limit, educational qualification, official website it is in. ଯେଉଁ ଯାହା ଡାଉଟ୍ ଅଛି, ଆପଣମାନେ ଏହି ପେଜ୍ରେ ଆପଣ ପାଇଯିବେ ବୋଲି ସେ କହିଛି। ତ ଦେଖନ୍ତୁ, ତ ସର୍ବପ୍ରଥମେ ଆମେ ଯଦି ଦେଖିବା ଫୁଲ୍ ଡିଟେଲ୍ସ, ଅଙ୍ଗନବାଡ଼ି ଯେଉଁ ୱାର୍କର ଆଉ ଟିଚର ରହିଲା, ଆପଣ ଦେଖିପାରୁଥିବେ ନା ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆପଣମାନେ ଓଡ଼ିଶାରେ ଯେତିକି ବି ଅଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଜବ୍ ଲୋକେସନ୍ ଦେଖିବାକୁ ଗଲେ ପରମାନେଣ୍ଟ ଜବ୍। ଆଉ କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆଉ ଯଦି ବୋଥ୍ ଦେଖିବା, ବୋଥ୍ ଫିମେଲ୍ ଆଣ୍ଡ ମେଲ୍ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ପୋଷ୍ଟ ନେମ୍ ଯଦି ଦେଖିବା, ତ ଅଙ୍ଗନବାଡ଼ି ଟିଚର ସହିତ ଅଙ୍ଗନବାଡ଼ି ୱାର୍କର। ଆଉ ଆପଣଙ୍କର ଯେଉଁ ଅନଲାଇନ୍ ମୋଡ଼୍ ରହିବ, ଏଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟିଂ ବି ଅଲ୍ ଓଭର୍ ଓଡ଼ିଶାରେ ରହିବ। ଯଦି ଡେଟ୍ ଦେଖିବା ଆମେ, ଦେଖନ୍ତୁ, ବେସିକାଲି ଯେଉଁଟା 22 ଜୁଲାଇ ଷ୍ଟାର୍ଟ ହେଇକି ଯେଉଁଟାକି 27 ଅଗଷ୍ଟରେ ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର ରହିବ। ଯଦି ୱେବସାଇଟ୍ ଆପଣମାନେ ଦେଖନ୍ତୁ, WWW ଯେଉଁଟା eringbog.in ଅଛି, ଏଇ ୱେବସାଇଟ୍କୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଠି ଆପଣମାନେ ଏଇ ୱେବସାଇଟ୍ ଥ୍ରୁରୁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ହେତୁ ରହିବନି, ସ୍କ୍ରିନସଟ୍ ନେଇକି ଗୁଗୁଲକୁ ଯାଇ ଯିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ମୁଁ ବୁଝାଉଛି। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତ ବେସିକାଲି ଏଜ୍ ଲିମିଟ୍ ଦେଖନ୍ତୁ, ଯେଉଁଟାକି ରହିଲା ମିନିମମ୍ ଏଜ୍ ସେ କେତେ ମାଗିଛି ନା 18 ବର୍ଷରୁ 35 ବର୍ଷ ମାଗିଛି। ଯଦି ରିଲାକ୍ସେସନ୍ ଦେଖିବା, SC ST ଆପଣମାନେ ଜାଣିଥିବେ, ଯେଉଁଟାକି 5 ବର୍ଷ 5 ବର୍ଷ ରହୁଛି। ଆଉ OBC ମାନଙ୍କର ବି ସେଇ ଯେଉଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC ମାନଙ୍କର 5 ବର୍ଷ ଆଉ ST ମାନଙ୍କର 5 ବର୍ଷ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ସାଲେରୀ ଡିଟେଲ୍ସ ଆମେ ଦେଖିବା, ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅଙ୍ଗନବାଡ଼ି ଯେଉଁ ୱାର୍କର ରହିଲା, ସେଇଟା 8000 ମାନେ ପର୍ ମନ୍ଥ ମିଳିବ ଆପଣଙ୍କୁ। ଆଉ ଅଙ୍ଗନବାଡ଼ି ଟିଚର ରହିଲା, ଯେଉଁଟାକି ଆପଣଙ୍କୁ 14,000 ପର୍ ମନ୍ଥ ମିଳିବ। ଯଦି କ୍ୱାଲିଫିକେସନ୍ ଆମେ ଦେଖିବା, ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ କେବଳ ନା କ'ଣ ମାଗିଛେ, କ୍ୟାଣ୍ଡିଡେଟ୍ should ନା have pass 10th ଏବଂ +2। ଟିଚର ପାଇଁ ସାୟଦ +2 ହେଇଥିବ। ତ ଆପଣମାନେ ଦେଖନ୍ତୁ, ସିଲେକ୍ସନ୍ ଯଦି ପ୍ରୋସେସ୍ ଦେଖିବେ, କ୍ୟାରିୟର ମାର୍କ ବେସିକ୍ରେ ଆପଣମାନେ ସିଲେକ୍ସନ୍ ହେବେ ଆଉ ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ତାପରେ ଦେଖନ୍ତୁ, ଯେଉଁଟାକି ରିକ୍ୱାରମେଣ୍ଟ ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିପାରେ ନା ଅଲ୍ ଏଜୁକେସନାଲ୍ ଯେଉଁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତା ସହିତ caste certificate, passport size photo ଆଉ ସ୍କାନ୍ ସିଗ୍ନେଚର୍। ଏନି ଆଇଡ଼ିରେ ଆପଣମାନେ ଭୋଟର ID ବା ପାନ୍ କାର୍ଡ଼, ଆଧାର କାର୍ଡ଼ ଦେଇପାରିବେ। ତାପରେ ଦେଖନ୍ତୁ, ଯେଉଁଟାକି ଆପ୍ଲାଏ ରହିଲା ନା ସେ କହିଛି କ'ଣ, ଯେଉଁଟା ଇମ୍ପୋର୍ଟାଣ୍ଟ ଲିଙ୍କ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେଉଁ ୱେବସାଇଟ୍ କହିଥିଲି ଆପଣମାନଙ୍କୁ, ସେଇ ୱେବସାଇଟ୍ରେ ଯାଇ ଆପଣମାନେ ସର୍ବପ୍ରଥମେ ସେଠି ଲିଙ୍କ୍ ହେବେ। ଲିଙ୍କ୍ ହେଲା ପରେ ଆପଣମାନେ ଯାହା ତାପରେ ଯେଉଁ ଆପ୍ଲାଇର ପ୍ରୋସେସ୍ ଅଛି, ଆପଣମାନେ ନିଜେ ନିଜେ ଜାଣିପାରିବେ। ବହୁତ ଇଜି ଅଛି। ତ ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯାଇପାରିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ସେଇ ଯେଉଁ ୱେବସାଇଟ୍ ଥ୍ରୁରୁ ଯଦି ଆସିବେ, ଆପଣ ସର୍ବପ୍ରଥମେ ଏହି ଯେଉଁ ୱେବସାଇଟ୍ ରହିଲା, ଆପଣମାନେ ଦେଖିପାରୁଥିବେ, ଯେଉଁଟା ମୁଁ ସାର୍କେଲ୍ କରୁଛି ରେଡ଼୍ରେ, ତ ଯେଉଁ awaodisha.gov.inକୁ ଆପଣ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଏହି ଯେଉଁ ଲଗଇନ୍ ପ୍ୟାନେଲ୍ରେ ଆପଣ ପ୍ରଥମେ ଆସିବେ। ତ ଏହି ଯେଉଁ ପ୍ୟାନେଲ୍କୁ ଆସିଲା ପରେ ଆପଣଙ୍କୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବାକୁ ପଡ଼ିବ। ୟୁଜର୍ ନେମ୍ ଆପଣ ଯାହା ବି ରଖନ୍ତୁ, ପାସୱାର୍ଡ଼ ଦେବେ, ଏଣ୍ଟର କ୍ୟାପଚା, ତାପରେ ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଅଙ୍ଗନବାଡ଼ିର ମେନ୍ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ। ତାପରେ ଆପଣ ସେଠି ଚେକ୍ କରିପାରିବେ ନିଜ ଜିଲ୍ଲାରେ କେତେ ପୋଷ୍ଟ ଅଛି, କେଉଁଠି ଟିଚର୍ ପୋଷ୍ଟ କେତେଟା ଭେକେନ୍ସି ଅଛି। ଆପଣ ତାକୁ ନେଇକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟ ଆପଣ କମେଣ୍ଟ ବକ୍ସରେ DM କରନ୍ତୁ, ତାର ନିଶ୍ଚୟ ଆପଣମାନଙ୍କୁ ମୁଁ ରିପ୍ଲାଏ ଦେବାକୁ ଭୁଲିବି ନାହିଁ। ତ ରହୁଛି ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ।